ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଆୟୋଜକରେ ଗଜପତି ଜିଲ୍ଲା ସ୍ତରୀୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ପୂର୍ଣ୍ଣବାସୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାୟଗଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଧ୍ୟମିକ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରେ ଖୋ ଖୋ, କବାଡି, ଭଲିବଲ, ସତରଞ୍ଜ, କୁସ୍ତି, ବ୍ୟାଡମିଣ୍ଟନ, ତୀରନ୍ଦାଜ, ଯୋଗାସନ ଏବଂ ଦୌଡ଼ କୁଦ ପ୍ରଭୃତି ପ୍ରତିଯୋଗିତା ଦୁଇଟି ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତାରେ ଗଜପତି ଜିଲ୍ଲାର ସାତଟି ବ୍ଲକର ସାତଟି ଜୋନ୍ରୁ 550ରୁ ଅଧିକ ପ୍ରତିଯୋଗୀ 16 ଗୋଟି ଇଭେଣ୍ଟସରେ ଅଂଶଗ୍ରହଣ କରୁଛନ୍ତି।
ମୋ ନାମ ହେଉଛି ସୁରେନ୍ଦ୍ର କୁମାର ପାତ୍ର, ଜିଲ୍ଲା ଶାରୀରିକ ଶିକ୍ଷା କ୍ରୀଡ଼ା ଅଧିକାରୀ, ଗଜପତି ଜିଲ୍ଲାର ସାର୍।
କ'ଣ କହିବେ, 2 ଦିନ ଯେଉଁ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଇଛି?
ଏହା ଅତି ଆଡ଼ମ୍ବର ସହିତ ସାର୍ ଆମେ ପାଳନ କରାହେଇଛି କ୍ରୀଡ଼ା ଉତ୍ସବଟି। ଏହା ଦଶମ ଗଜପତି ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ଆମର ଗଜପତିରୁ ପ୍ରତ୍ୟେକ ବ୍ଲକରୁ, ସାତଟି ବ୍ଲକରୁ ନିୟର ଆବାଉଟ୍ 600 କ୍ରୀଡ଼ାବିତ୍ ପାର୍ଟିସିପେଟ୍ କରିଛନ୍ତି, ଯେଉଁଥିରେ କି ଆମେ ଏଠାରେ volleyball under 17 boys and girls ଏବଂ କବାଡ଼ି, ଖୋଖୋ, ଆଉ ରହିଲା ଆମର ଦୌଡ଼କୁଦ ପ୍ରତିଯୋଗିତା ହେଇଥିଲା, ସତରଞ୍ଜ ଯେଉଁଟାକି ଚେସ୍ ଆମେ କହୁଛୁ, ଚେସ୍ ବି ହେଇଥିଲା। ତା ସହିତ ତୀରନ୍ଦାଜ, ଆର୍ଚେରୀ ବି ହେଇଥିଲା ସାର୍। ଏଥିରେ ବି ଯେଉଁମାନେ ବି ଉନ୍ନତି ହେଇଛନ୍ତି, ପ୍ରଥମ ସ୍ଥାନ ଅଧିକାରୀ ହେଇଛନ୍ତି, ସେମାନେ ରାଜ୍ୟସ୍ତରୀୟରେ ଭାଗ ନେବେ ସାର୍। ଏହିପରି ଭାବରେ ଆମର ଖୋଖୋ ପ୍ରତିଯୋଗିତା ପୁରୀଠାରେ ହେବ ସାର୍। ପୁରୀଠାରେ ଯେଉଁଟାକି ଆମର 21ଠୁ ଆରମ୍ଭ ହେବ। ସେଥିରେ ମଧ୍ୟ ଆମର ଗଜପତି ଜିଲ୍ଲାର 17 ବର୍ଷରୁ କମ୍ ବାଳକ ବାଳିକା ଏବଂ 17 ବର୍ଷରୁ 14 ବର୍ଷରୁ ବାଳକ ବିଭାଗ ଭାଗ ନେବେ ସାର୍। ଏହିପରି ପରୀକ୍ଷାରେ ଆମର ସୁନ୍ଦରଗଡ଼ରେ ହେବାକୁ ଥିବା କବାଡ଼ି ପ୍ରତିଯୋଗିତାରେ ମଧ୍ୟ ଆମ ଜିଲ୍ଲାର under 17 boys and girls ଏବଂ under 14 boys and girls ଚାରୋଟି ଦଳ ଭାଗ ନେବେ। ପିଲାମାନେ ବହୁତ ଖୁସି ଅଛନ୍ତି। ସେମାନେ ଆମର ଏଥଲେଟିକ୍ସ କୁହନ୍ତୁ, ସେପରି ଯେଉଁ ହାଇ ଜମ୍ପ, ଲଙ୍ଗ ଜମ୍ପ ହେଇଥିଲା, ବହୁତ ସେମାନେ ଆଶା ରଖିଛୁ ଆମେ ରାଜ୍ୟସ୍ତରୀୟ ଯେଉଁ ଭାଗ ନେବାକୁ ଯାଉଥିବା, ସେଥିରେ ମଧ୍ୟ ଗୋଲ୍ଡ ମେଡ଼ାଲିଷ୍ଟ ଆଶା କରୁଛୁ ସାର୍। ରେସଲିଂ ବି ହେଇଥିଲା ସାର୍। ରେସଲିଂରେ ଆମର ଜାତୀୟ ସ୍ତରରେ ମଧ୍ୟ ପିଲା ଯାଇଥିଲେ।
ଏଭଳି କେତୋଟି ଇଭେଣ୍ଟ ଖେଳାଯାଇଛି 2 ଦିନ ଭିତରେ?
ଏହିପରି ସାର୍ ଆମର 16ଟି ଗେମ୍ ଇଭେଣ୍ଟ ଖେଳାଯାଇଛି 2 ଦିନ ଭିତରେ ସାର୍। ଆହୁରି ବି କ୍ରିକେଟ ବି ରହିଛି, ଯାହାକି ସିଲେକ୍ସନ୍ ଟ୍ରାଏଲ୍ ଆମେ କରିବୁ ଆଗାମୀ ଦିନରେ। ହେବାକୁ ଥିବା ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ଆମର ଗଜପତି ଜିଲ୍ଲାଠାରେ ଅନୁଷ୍ଠିତ ହେବ, ଯାହାକି 6/10/24 ଠାରୁ 10/10/24ରେ ଅନୁଷ୍ଠିତ ହେବ। ଏଥିରୁ ଆମର ପ୍ରତ୍ୟେକ ଜିଲ୍ଲାରୁ ଭଲିବଲ ପ୍ରତିଯୋଗୀମାନେ ଭାଗ ନେବେ। ସମସ୍ତଙ୍କୁ ମୁଁ ଗଜପତି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ, କ୍ରୀଡ଼ା ବିଭାଗ ତରଫରୁ ମୁଁ ସ୍ୱାଗତ ଜଣାଉଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।